ସାମ୍ଭାବ୍ୟ ପ୍ରବଳ ବର୍ଷାକୁ ନେଇ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମାଇକ୍ ଯୋଗେ ସଚେତନତା ଜାରି। ଗଜପତି ଜିଲ୍ଲାରେ ଆଗକୁ ଥିବା ମିଚୌଙ୍ଗ ବାତ୍ୟା ଯୋଗୁଁ ପ୍ରବଳ ବର୍ଷା ପାଇଁ ଧାନ ଫସଲ ଆଦି ନଷ୍ଟ ହେବାର ଆଶଙ୍କା ରହିଛି। ଏହା ସହିତ କିଛି ଅଞ୍ଚଳରେ ଭୂସ୍ଖଳନର ସମ୍ଭାବନା ରହିଛି, ଯାହାକୁ ନେଇ ଆଜି ରବିବାର ଦିନ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମାଇକ୍ ଯୋଗେ ସଚେତନ ଏବଂ ସତର୍କ କରାଯାଇଛି।
5 ତାରିଖରୁ ଗଜପତି ଜିଲ୍ଲାରେ ମାତ୍ରାଧିକ ବର୍ଷା ହେବାର ପୂର୍ବାନୁମାନ ରହିଛି। ଏହି ପରିପ୍ରେକ୍ଷୀରେ ଚାଷୀମାନେ ଫସଲ ସୁରକ୍ଷା ପାଇଁ କିଛି ପରାମର୍ଶ ଗ୍ରହଣ କରନ୍ତୁ। କଟା ହୋଇଯାଇଥିବା ଧାନକୁ ବେଙ୍ଗଳା କରିଦିଅନ୍ତୁ। ଅମଳ ଉପଯୋଗୀ ଧାନ ଓ ଅନ୍ୟାନ୍ୟ ଫସଲକୁ ଆସନ୍ତା ଡିସେମ୍ବର 4 ତାରିଖ ପୂର୍ବରୁ ଅମଳ କରିଦିଅନ୍ତୁ। କଟା ଧାନକୁ ବିଲରେ ଶୁଖାନ୍ତୁ ନାହିଁ। ଅମଳ ଉପଯୋଗୀ କପା ଫସଲକୁ ଅତି ଶୀଘ୍ର ଅମଳ କରନ୍ତୁ।